ସର୍ବପ୍ରଥମେ ମୁଇଁ ଈଶ୍ୱରକେ ଧନ୍ୟବାଦ ଦଉଛେ ଏଇ ସୁନ୍ଦର ସୁଯୋଗ ସମୟ ଲାଗି, କାହିଁକିନା ଈଶ୍ୱର ଆମ ସମସ୍ତଙ୍କ ଲାଗି ବହୁତ ବଢ଼ିଆ ସମ୍ବଲପୁରୀ ଭାଷାରେ ଏଇଟାକେ ପରିଚାଳନା କରବା ଲାଗି ଅଂଶଗ୍ରହଣର ସୁଯୋଗ ଦେଇଛନ୍। ସେଥିଲାଗି ମୁଁ ଈଶ୍ୱରକେ ଧନ୍ୟବାଦ ଦଉଛେ। ତ ସଙ୍ଗେ ସଙ୍ଗେ ଯେ ମତେ ଏଥିରେ ଭାଗ ଦେବାର ଲାଗି ସୁଯୋଗ ଦେଇଛନ୍, ସେ ଭାଇକେ ବି ମୁଇଁ ସ୍ୱାଗତ କରୁଛେ, ଅଭିନନ୍ଦନ କରୁଛେ। ଆଉର ବିଶେଷ ଭାବରେ ଆମର ମାନଙ୍କର ଭିତରେ ଯେନ୍ ଭାଇମାନେ ଅଛନ୍ ଦେଖବାର ଆଉ ଇଟାକେ ଶୁଣବା ଲାଗି, ସେମାନଙ୍କୁ ବି ଜୁହାର ଆଉ ସେମାନଙ୍କୁ ଅଭିନନ୍ଦନ ଆଏ। କାହିଁକି ନା ଆମେ ଆମର ଇଚ୍ଛା ଦ୍ୱାରା କେବେ ବି କଣ କିଛି କାମକେ କରି ନାଇଁ ପାରୁ। ନିଶ୍ଚୟ ଈଶ୍ୱରଙ୍କର ଆଶୀର୍ବାଦ ଆଉ ସହଭାଗିତା ଆମର ମାନଙ୍କର ସାଙ୍ଗେ ରହୁଛେ। ଆଉ ସେଥିଲାଗି ଆମେ ମାନେ ଏଇ ବିଷୟକେ ପଢବାର ପୂର୍ବରୁ, ଇ ପାଠକେ ଯିବାର ପୂର୍ବରୁ ଆମେ ଟିକେ ଛୋଟେ ଗୋଟେ ପ୍ରାର୍ଥନା କର୍ମା। ଆଉ ପ୍ରାର୍ଥନାରେ ଆମେ ଈଶ୍ୱରଙ୍କର ଆଶୀର୍ବାଦ ମାଗମା, ତାହେରୁ ଯାଇକିରି ଇ ପାଠକେ ଆରମ୍ଭ କର୍ମା। ଛୋଟ ପ୍ରାର୍ଥନା କର୍ମା। ଦୟାରେ ପରିପୂର୍ଣ୍ଣ ସୃଷ୍ଟିକର୍ତ୍ତା ରାଜା ରାଜା ପବିତ୍ର ପରମେଶ୍ୱର ପିତା, ଏ ସୁନ୍ଦର ସୁଯୋଗ ଦେଲ, ସମୟ ଦେଲ। ବାସ୍ତବରେ ଏଛେନ୍ ଯେନ୍ ପାଠକେ ସମ୍ବଲପୁରୀ ଭାଷାରେ ମୁଇଁ ବନାବା ଲାଗି ଯାଉଛେଁ, ଆଜିର ତିନ୍ ପାଠରେ ମତେ ସାହାଯ୍ୟ କର, ତୁମର ଇଚ୍ଛାକେ ପରିପୂର୍ଣ୍ଣ କର, ମତେ ପରିଚାଳନା କର। ମୋର ଇଚ୍ଛା ନୁହେଁ ପିତା, ତୁମର ଇଚ୍ଛାକେ ସଫଳ କର। ଇ ଛୋଟ ପ୍ରାର୍ଥନା କେ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାଁରେ ମାଗୁଅଛେ ପିତା, ଶୁନିକେ ସଗାଜରେ ଗ୍ରହଣ କର, ଆମେନ୍। ପ୍ରିୟ ଭାଇ ଭଉଣୀ ମାନେ, ଆଉ ଥରେ ତମକୁ ଜୁହାର, ସ୍ୱାଗତ ଆର ଅଭିନନ୍ଦନ ଆଏ। ଆଜିର ଆମେ ତିନ୍ ପାଠକେ ପଢବା ଲାଗି ଯାଉଛୁ, ଆଉ ସେ ପାଠ ଭିତରେ ଲେଖା ହେଇଛେ ପ୍ରତିଜ୍ଞା କରାଯାଇଥିବାର ପୁଅ। ଆମର ମାନଙ୍କ ଲାଗି ପ୍ରତିଜ୍ଞା କରାଯାଇଥିବାର ପୁଅ ଭିତରେ ଏବ୍ରୀ 1 ଆଉ 2, 1ର 2 ଆଉ 3 ପଦରେ ଲେଖା ହେଇଛି ସ୍ମରଣୀୟ ବିଷୟରେ, ଶେଷ କାଲେ ପୁତ୍ର ଦ୍ୱାରା ଆମମାନକେ କଥା କହୁଛନ୍, ତାକେ ସେ ସବୁ ବିଷୟରେ ଅଧିକାର କରିକିରି ବାଛିଛନ୍ ଆଉ ତାଙ୍କର ମଧ୍ୟ ସମସ୍ତ ବିଶ୍ୱକେ ସୃଷ୍ଟି କରଲେ। ଆଉ ଯୋହନ 1ର 14ରେ, ଆଉ ସେ ବାକ୍ୟ ଦେହବନ୍ତ ହେଲା ଆଉ ଅନୁଗ୍ରହ ଆଉ ସତ୍ୟତାର ପରିପୂର୍ଣ୍ଣ ହୋଇକିରି ଆମର ମଝାତି ବାସ କରଲେ, ଆଉ ପିତା ଠାନୁ ଆଗତ ଅଦ୍ୱିତୀୟ ପୁଅ ମହିମା ସଦୃଶ୍ୟ ଆମେମାନେ ତାଙ୍କର ମହିମାକେ ଆମେମାନେ ଦେଖିଲେ, ଆମେମାନେ ଦେଖଲା। ଆଉ ଏଇଟା ଆମର ମାନଙ୍କ ଲାଗି ଆଜିର ପାଠ ବହୁତ ବଢିଆ ଅଛେ, କାହିଁକି ନା ଆମର ଶେଷ କାଲରେ ଆମର ପୁତ୍ର ଦ୍ୱାରା ଆମକେ କଥା କହୁଛନ୍। ପରମେଶ୍ୱର ଖୁଦ ନାଇଁ, ଯୀଶୁ ଖ୍ରୀଷ୍ଟଙ୍କର ମାଧ୍ୟମରେ ଆମକୁ କଥା କହୁଛନ୍, କାହିଁକି ନା ଯୀଶୁ ଖ୍ରୀଷ୍ଟକେ ଆମମାନଙ୍କ ଠାନେ ପହଞ୍ଚାଲେ। ଆଜକେ ଆମେ ଦେଖମା, ଆଦାମ ଆର ହୱା ପାପ କରି ସାରିଲା ପରେ ପରମେଶ୍ୱର ତାକେ ଗୁଟେ ପିଲା ଦେବା ଲାଗି ପ୍ରତିଶ୍ରୁତି ମୁକ୍ତ କରିଛନ୍ ଆଉ ତାଙ୍କର ହଜି ଯାଇଥିବାର ଯେତେ ଲୋକମାନଙ୍କୁ ପାଇବାର ଆଶା କରୁଛନ୍। ଆରୁ ପୁଅ ସେଟାକେ କରବା ଯେନ୍ତା ପ୍ରଭୁ ତାକେ କହୁଛନ୍, ଲୋକେ ଯେନ୍ତା କରି ନାଇଁ ପାରନ୍ ତାକେ ତୁମେ କରବ। ଆଦି 3ର 15ରେ ଶୟତାନ ଆର୍ ମୁନୁଷ ମଝାତି ବୈର ଭାବ ପ୍ରଭୁ ଆନୁଛନ୍, ଆଉ ସେହି ପୁଅ ଶୟତାନର ପାପକେ ନଷ୍ଟ କରୁଛେ। ଆଦାମ ହୱା କହୁଛନ୍, ପ୍ରଭୁ ତାଙ୍କର ପ୍ରତିଜ୍ଞାକେ ଜଲ୍ଦି ପୂରଣ କରୁଛନ୍। ଯେବେ ପରମେଶ୍ୱରଙ୍କର ପରୁହା ପୁଅ ଆସିଲେ, ଆଦାମ ହାୱା କଥା ଥି ଆନନ୍ଦ ଅନୁଭବ କରୁଛନ୍ ଆଉର ଖୁସି ଅଛନ୍, ଯେନ୍ ପୁଅ ଇ ବିଶେଷ କାମକେ କରିପାରବା। ଇ କଥାକେ ପ୍ରଭୁ ବତଉଛନ୍, କିନ୍ତୁ ସେ ସମୟରେ ଭର୍ଣ୍ଣା ନାଇଁ ହେବାର ପଛେ ଅବିରାମକେ ଫେର ପ୍ରତିଶ୍ରୁତି ଦଉଛନ୍ ଅବ୍ରାହମକେ। ଆଉ ପରମେଶ୍ୱର ଅବ୍ରାହମକେ ବି ପ୍ରତିଜ୍ଞା କରୁଛନ୍ କି ଅବ୍ରାହମ ବହୁର ପୁଅ ସବୁ ଲୋକ ଲାଗି ଆଶୀର୍ବାଦ ହେବାରକେ ଯାଉଛେ। କିଏ? ଯୀଶୁ ଖ୍ରୀଷ୍ଟ। ଆଦି 22ର 16-18ରେ ଆମେ ଦେଖମା, ଅବ୍ରାହମକେ ଯାହା ପ୍ରତିଶ୍ରୁତି କରିଥିଲେ ତାର ସନ୍ତାନକେ ତାରା ବାଗିର ଇସ୍ରାଏଲରେ ଭରି ଦଉଛନ୍। ଆଶୀର୍ବାଦ ସନ୍ତାନ ପ୍ରଭୁ ଦାଉଦକେ ସେଇ ପ୍ରତିଜ୍ଞା କରୁଛନ୍। ଆର୍ ଗାଲାତି 3:16ରେ ଆଉ ଦ୍ୱିତୀୟ ସାମୁଏଲ 7ର 12 ନୁ 14ରେ ଦାଉଦଙ୍କ ସାଙ୍ଗେ ଏ ବିଷୟକେ ସେ ବତଉଛନ୍। ଏସେନ୍ ଆମେ ଦେଖମା ରବିବାର ପାଠକେ, ଆଉ ଏଟା ତାର ମୁଖ୍ୟ ଅଂଶ ବିଷୟ ଥିଲା, ଆଉ ସେ ବିଷୟକେ ଆମେ ଦେଖଲା। କିନ୍ତୁ ଆଜକା ପାଠକେ ଯିମା, ଇ ଶେଷ ଦିନ ମଧ୍ୟରେ।
ଆଉ ଇ ଦୁନିଆ ଶେଷ ହେବାର ଇ ମଧ୍ୟ ଭିତରେ ଆମେ ଅଛୁ। ଆଉ ସେଥିରେ ଗଣନା ପୁସ୍ତକ ତାର 24ର 14 ନୁ 19ରେ ଆମର ମାନଙ୍କ ଲାଗି ପାଉଲ ପ୍ରେରିତ କାଣା କହୁଛନ୍, ଆମେ ଟିକେ ଦେଖୁ। ପାଉଲ ଜାନୁଛେ ସେ ସମୟତି କେନ୍ତା ଘଟଣା ଘଟବାର କେ ଯାଉଛେ। ଏବ୍ରୀ 1ର 2ରେ ଏବେ ଶେଷ କାଲରେ ପୁତ୍ରଙ୍କ ଦ୍ୱାରା ଆମକେ ଜଣେଇ ଦଉଛନ୍ କି କଥା କହୁଛନ୍। ସମସ୍ତ ବିଷୟର ଉତ୍ତରାଧିକାରୀ ନିଯୁକ୍ତ କଲେନ, ତାଙ୍କର ଦ୍ୱାରା ବିଶ୍ୱ ସୃଷ୍ଟି କଲେ। ଇଠାନେ ବାଇବଲ ଦୁଇ ପ୍ରକାର କଥା କହୁଛେ। ପହଲାରେ ଶେଷ ଦିନେ ଆଉ ଦୁସରା ଶେଷ ସମୟରେ। ଦୁଇଟା କଥା ଗୁଟେ ବିଷୟ ନୁହେଁ। ପୁରାତନ ନିୟମର ଲେଖକ କାଲିର ଭବିଷ୍ୟତ ସମୟ ବିଷୟରେ କଥାବାର୍ତ୍ତା କରବାର ଶେଷ ଶବ୍ଦକେ ଲେଖୁଛେ। ଦ୍ୱିତୀୟ ବିବରଣୀ ତାର 4ର 30 ନୁ 31ରେ, ତୁମର ଦୟା ପ୍ରଭୁ ଆନ, ସେ ତୁମକେ ନାଇଁ ଛାଡ଼ନ୍ କି ତୁମକେ ନାଇଁ ମାରନ୍। ତୁମକେ ଶପଥ ଦ୍ୱାରା ତୁମର ପୂର୍ବଜକେ ଯେନ୍ ନିୟମ କରିଛନ୍, ତାହାକେ ନାଇଁ ଭୁଲବ, ତାହାକେ ହୃଦୟତି ମନେ ରଖିଥିବ ଆଉ ମୋର ଆଉ ସୋର କରବ। ଜିରିମିଆ 23ର 20ରେ ଆମେ ମାନେ ଜାଣୁଛୁ, ଯେନ୍ ତକ୍ ପ୍ରଭୁ ତାଙ୍କର ମନର ଅଭିପ୍ରାୟକେ ସଫଳ ଆଉ ଶୀତ ନାଇଁ କରୁଛନ୍, ସେତେବେଲେ ତକ୍ ତାଙ୍କର କ୍ରୋଧ ନାଇଁ ଫେରେ। ସେଥିଲାଗି ଶେଷ ତମେ ବୁଝବ, କିନ୍ତୁ ସମୟ ଆଉ ନାଇଁ ପ। ଆମେମାନେ ଯଦି ସେ ସମୟକେ ଡାକମା, ତାହେଲେ ଆମର ମାନଙ୍କ ଲାଗି ସମୟ ଆଉ ନାଇଁ ପାଇପାରୁ। ସେଥିଲାଗି ଦାନିଏଲ ସେ ସମୟରେ ଶବ୍ଦକେ ଉଜାଗର କରୁଛେ और ଇ ଦୁନିଆର ଇତିହାସ କେ ଶେଷ ଘଟଣା କେ ଦେଖାବାର ଲାଗି ଜଣାଉଛେ। ଦାନିଏଲ 8ର 17ରେ ଇଠାନେ ଦାନିଏଲ ପରମେଶ୍ୱରଙ୍କର ଘଟଣାକେ ଦର୍ଶନ ଦ୍ୱାରା ବତଉଛନ୍। ଆଉ ଦର୍ଶନ ଠାନୁ ଦେଖିକିରି ଦାନିଏଲ ଉବୁଡ଼ ହେଇଯାଉଛେ, ଉବୁଡ଼ ଯାଇକିରି ପଡ଼ି ଯାଉଛେ। ପ୍ରଭୁ ଦାନିଏଲ କେ, ହେ ମନୁଷ ସନ୍ତାନ, ବୁଝ, କାରଣ ଏହି ଦର୍ଶନ ଶେଷ କାଲର ଆଏ। ଆଉ ଦାନିଏଲ କେ କହୁଛନ୍। ଆଉ ଦାନିଏଲ 12:4ରେ, ମାତ୍ର ହେ ଦାନିଏଲ, ତୁମେ ଶେଷ କାଲ ତକ୍ ବାକ୍ୟ ସବୁକେ ଲେଖିକରି ରଖ। ଅନେକ ଲୋକ ଇନେ ସେନେ ଦୌଡ଼ବେ, ଜ୍ଞାନର ବୃଦ୍ଧି ହେବା। ଆଉ ଯିଶାଇୟ 2:2ର 3ରେ ବହୁତ ଲୋକ ପର୍ବତ ଉପରକେ ଶିଖରକେ ଆସିବେ, ଜମା ହେବେ, ସବୁ ଗୋଷ୍ଠୀ ବହି ଆସିବେ, କାରଣ ସିଓନ ପ୍ରଭୁର ରହିବାର ଜାଗା ଆଉ ଜିରୁସାଲମ ଠାନୁ ପ୍ରଭୁର ବାକ୍ୟ ପ୍ରଚାର ହେବାରକେ ଯାଉଛେ। ତ ଆମେ ମାନେ ବହୁତ ବଢିଆ ବିଷୟକେ ଜାନୁଛୁ। ଆମର ମାନଙ୍କର ସେ ସମୟର ସୁସମାଚାର ଜିରୁସାଲମ ଠାନୁ ବି ଆରମ୍ଭ ହେବା, ପୁରା ଦୁନିଆରେ, ପୁରା ଜଗତରେ, ପୁରା ସବୁ ଜାଗାରେ ପ୍ରତ୍ୟେକ ଭାଇ ଭଉଣୀ ମାନେ ପାଇବେ ଆଉ ଆନନ୍ଦ ଅନୁଭବ କରିବେ। ଏସେନ ଆମେ ସମାର ପାଠକେ ଯିମା। ଆଉ ସମାର ପାଠରେ ଆମର ମାନଙ୍କ ଲାଗି କାଣା ଲେଖା ହେଇଛେ, ଆମେ ସେ ବିଷୟକେ ଦେଖୁ। ପରମେଶ୍ୱର ନିଜର ପୁଅ ଦ୍ୱାରା ଆମକେ ଆମର ସାଙ୍ଗେ କଥାବାର୍ତ୍ତା କରୁଛନ୍। ପରମେଶ୍ୱର ତାଙ୍କର ପୁଅ ଦ୍ୱାରା, ଯେ କି ତାଙ୍କର ପୁଅ ଯୀଶୁ ଖ୍ରୀଷ୍ଟ ଆନ୍ ଆମ ସମସ୍ତଙ୍କ ଲାଗି ଉଜାଗର କଲେ, ଆମକୁ ବଞ୍ଚାଲେ, ଆମମାନଙ୍କ ଯୋଜନା କଲେ, ଫିର ବି ଆମର ମାନଙ୍କ ଲାଗି ପ୍ରାର୍ଥନା କରୁଛନ୍। ଏଚେନ୍ ଯାଜକତ୍ୱ ତାଙ୍କର କାର୍ଯ୍ୟକେ ପରିଚାଳନା କରୁଛନ୍। ଆଉ ଏଥିଲାଗି ଆମେ ମାନଙ୍କ ଲାଗି ଏଇ ବିଷୟରେ ଲେଖା ହେଇଛେ ଏବ୍ରୀ 1ର 1ରୁ 4 ଭିତରେ, ପ୍ରଭୁ ପୁରାତନ ଯୁଗେ ଲୋକମାନଙ୍କର ସାଙ୍ଗେ କେନ୍ତା ଭାବବାଦୀ ମାନଙ୍କର ଦ୍ୱାରା ଆଉ ଆମର ପୂର୍ବଜ ପୁତ୍ର ପୁରୁଷ ମାନଙ୍କର ଦ୍ୱାରା କଥା କହିଥିଲେ, ଏଛେନ୍ ଶେଷ ବେଲକେ ଯୀଶୁଙ୍କ ଦ୍ୱାରା କଥା କହୁଛନ୍। ଆଉ ସମସ୍ତ ବିଷୟକେ ଅଧିକାର କରିକିରି, ବଛା ବୁଛି କରିକିରି ବିଶ୍ୱ ସୃଷ୍ଟି କରୁଛନ୍। ଆମର ପାପକେ ହଟେଇକିରି ପିତାର ଡାହାଣ ପାଖେ ସ୍ୱର୍ଗରେ ଉପବେଶନ କରିଛନ୍। ଆଉ ଏଛେନ୍ ୟୁନାନୀ ଭାଷାରେ କେବଳ ଗୁଟେ ଭାଷା ଅଛେ। କେତେ ବିଶେଷଜ୍ଞ ମାନେ କହିବାର କଥା କି ନୂତନ ନିୟମରେ ସବୁଠାନୁ ସୁନ୍ଦର ବାକ୍ୟ ଆଏ। ଇ ପଦ ଆମକୁ ବତଉଛେ, ପ୍ରଭୁ ତାଙ୍କର ପୁତ୍ର ଦ୍ୱାରା ଆମର ସାଙ୍ଗେ କଥାବାର୍ତ୍ତା କରୁଛନ୍। ଆଉ 400 ବର୍ଷ ପୂର୍ବେ ଏବ୍ରୀ, ନିହିମିଆ, ମାଲାକି ଥିବାର ବେଲକେ ଅନେକ ସୁସମାଚାର ନାଇଁ ପଠାଇ, କିନ୍ତୁ ବହୁତ ସମୟ ପହଲେ ନୂଆ ନିୟମକେ ୟୁହୁଦୀମାନଙ୍କର ଲାଗି ଥିଲା। ଏଛେନ୍ ପ୍ରଭୁ ତାଙ୍କର ଲୋକମାନଙ୍କ ନିକେ ସୁସମାଚାର ଫେର ନେଉଛନ୍। ଆଉ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଯୀଶୁ ଖ୍ରୀଷ୍ଟ ସନ୍ଦେଶ ପଠାବାର ଠାନୁ ଆମ ଆଉ ମଜବୁତ ଆନ୍। ପୁରାତନ ନିୟମରେ ଦୂତମାନଙ୍କର କଥା ପଠାଯାଉଥିଲା, କାହିଁକି ନା ଯୀଶୁ ଖ୍ରୀଷ୍ଟ ସ୍ୱୟଂ ପରମେଶ୍ୱର ଆନ୍। ଯୀଶୁ ଖ୍ରୀଷ୍ଟ ଆକାଶ ଆଉ ପୃଥିବୀକେ ବନାଲେ, ସ୍ୱର୍ଗ, ବାଦଲ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରାମାନଙ୍କୁ ବନାଲେ, ତାଙ୍କର ଅଧୀନେ ରଖିଲେ। ଆଉ ପ୍ରେରିତକେ ଇ ବିଷୟରେ କିଛି ଜାନକାରୀ ନାଇଁନ କି ଯୀଶୁ ବାସ୍ତବରେ କିଆନ୍। ଏଛେନ୍ ପାଉଲ ସ୍ୱୀକାର କରୁଛନ୍ କି ଯୀଶୁ ହିଁ ପରମେଶ୍ୱର ଆନ୍। ଆଉର ପାଉଲ ଜାନୁଛେ କି ପୁରାତନ ନିୟମ ପରମେଶ୍ୱରଙ୍କ ଠାନୁ ହୋଇଥିଲା ଆଉ ପରମେଶ୍ୱର ଅତୀତରେ ବାଇବଲର ସତ୍ୟତାକେ ପରିଚାଳନା କରୁଛନ୍। ଆଉ ଏବ୍ରୀ ତାର 2:10ରେ ଯୀଶୁ ଆମର ଆଗେ ପରମେଶ୍ୱରଙ୍କର ସାମ୍ନାରେ ଅଛନ୍। ଏଛେନ୍ ମଙ୍ଗଳବାର ପାଠକେ ଆମେ ଦେଖମା, ପୁତ୍ର ପିତାର ସମାନ ସାମର୍ଥ୍ୟବାନ ଅଛନ୍। ଯେନ୍ ପିତା ତାକୁ ପରିଚାଳନା କଲେ, ଏଛେନ୍ ଏଇ ଜଗତରେ ଆମର ମାନଙ୍କର ପାପକେ ମୋଚନ କରବାର ପରେ ସେ ଏତେ ସଫଳତା ପୂର୍ବକ ହେଲେ ଆଉ ପିତା ଯେପରି ସାମର୍ଥ୍ୟବାନ, ପୁତ୍ରକେ ବି ସାମର୍ଥ୍ୟବାନ କରୁଛନ୍। ଆଉ ଏଥିଲାଗି ଏବ୍ରୀ 2:4ରେ ସେ ଦ୍ୱନ୍ଦ୍ୱରେ ଈଶ୍ୱର ମଧ୍ୟ ନିଜର ଇଚ୍ଛା ଅନୁସାରେ ନାନା ଚିହ୍ନ ଆଉ ଅଦ୍ଭୁତ କର୍ମ ଆଉ ବିବିଧ ଶକ୍ତିର କାମ କରଲେ ଆଉ ପବିତ୍ର ଆତ୍ମାଙ୍କର ଅନ୍ୟାନ୍ୟ ଦାନ ଦ୍ୱାରା ସାକ୍ଷ୍ୟ ଦେଉଛନ୍। କିଏ? ଆମର ତ୍ରାଣକାରୀ, ଉଦ୍ଧାରକାରୀ, ଦୟାର ସାଗର ଯୀଶୁ ଖ୍ରୀଷ୍ଟ। ଇ ପଦଟା ଯୀଶୁ ଖ୍ରୀଷ୍ଟଙ୍କର ବିଷୟରେ କାଣା କହୁଛେ ଆମକେ? ଏବ୍ରୀ 1, ଶେଷ କାଲେ ପୁତ୍ରଙ୍କ ଦ୍ୱାରା ଆମମାନଙ୍କୁ କଥା କହୁଛନ୍, ତାକେ ସବୁ ବିଷୟରେ ଅଧିକାର କରି ନିଯୁକ୍ତ କରଲେ ଆଉ ତାଙ୍କର ଦ୍ୱାରା ବିଶ୍ୱକେ ସୃଷ୍ଟି କରଲେ। ସେ ତାଙ୍କର ମହିମା, ପ୍ରଭାବ ଆଉ ତତ୍ପର ପ୍ରତିମୂର୍ତ୍ତି। ସେ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ସମସ୍ତ ବିଷୟକେ ଧାରଣ କରି ପାପକେ ମାର୍ଜନା କଲା ଉତ୍ତାରେ ସ୍ୱର୍ଗର ମହାମହିମଙ୍କ ଦକ୍ଷିଣ ପାର୍ଶ୍ୱରେ ଏଛେନ୍ ଉପବେଶନ କରିଛନ୍, ବସିଛନ୍, ଆମମାନଙ୍କର ନ୍ୟାୟ କରୁଛନ୍। ସେ ଯେନ୍ ପରିମାଣରେ ସ୍ୱର୍ଗ ଦୂତମାନଙ୍କର ଅପେକ୍ଷା ଅତ୍ୟଧିକ ଉତ୍କୃଷ୍ଟ ନାମ ଅଧିକାରୀ ହୋଇଛନ୍, ସେ ପରିମାଣରେ ସେମାନଙ୍କ ଠାନୁ ଅତ୍ୟଧିକ ମହାନ ହୋଇଛନ୍। ଏଛେନ୍ ଆମେ ବୁଧବାର ପାଠକେ ଦେଖମା, ତୁମେ ସମସ୍ତଙ୍କୁ ଜୀବନ ଦେଇଛ। କିଏ? ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ଜୀବନ ଦେଇଛନ୍। ଆଉ ସେ ବିଷୟ କି ଆମର ମାନଙ୍କ ଲାଗେ ନେହେମିୟା 9:6ରେ ଲେଖା ହେଇଛେ, କେବଳ ତୁମେ ହିଁ ପ୍ରଭୁ, ତୁମର ସ୍ୱର୍ଗର ସ୍ୱର୍ଗ ତହିଁର ସମଗ୍ର ବାହିନୀ, ପୃଥିବୀ ଆଉ ତନ୍ମଧ୍ୟସ୍ଥ ସମସ୍ତ ବସ୍ତୁ ଆଉ ସମୁଦ୍ର ତାର ଭିତରେ ସକଳ ନିର୍ମାଣ କରିଛ, ଆଉ ତୁମେ ସେ ସବୁର ସ୍ଥିତିକେ କରିଅଛ। ସ୍ୱର୍ଗୀୟ ବାହିନୀ ସତ୍ପେ ତୁମକେ ଜୁହାର କରବେ। ଆମର ସମସ୍ତେ ସେଇ ଯୀଶୁ ଖ୍ରୀଷ୍ଟଙ୍କୁ ଦିନେ ଆମେ ଜୁହାର କର୍ମା। ସେ ସମୟ ଆସୁଛେ। ଆମେ ଯଦି ରେଡି ହେମା ତେବେ କାନେ ଜୁହାର କର୍ମା। ଆମେ ଯଦି ରେଡି ନାଇଁ ହେଲେ କେବେ ଜୁହାର କରି ନାଇଁ ପାରୁ, କାହିଁକି ନା ଏଇ ଜଗତର ପାପ ଆମକେ ପାଖେ ଘିଚୁଛେ ଆଉ ଈଶ୍ୱରଙ୍କ ଧାର୍ମିକତା ଆମକୁ ସୂଚନା ଦେଉଛି କି ସେ ପାପରୁ ତୁମେ ବାହାରି ଯାଅ ଆଉ ଧାର୍ମିକତାକେ ପଲେଇ ଆସ। କିନ୍ତୁ ଆମେମାନେ ଭାଇ ଭଉଣୀମାନେ ଆମେ ସଚେତନ ହଉ, କାହିଁକି ନା ସମୟ ଅତି ଅଳ୍ପ ଜାନି ଶୟତାନ ପ୍ରକାଶିତ ବାକ୍ୟରେ କହୁଛେ, ଯେନ୍ ଯେନ୍ ମାନେ ଈଶ୍ୱରକେ ଭୟ କରସନ୍, ତାଙ୍କର ଆଜ୍ଞା ପାଳନ କରସନ୍, ସେମାନଙ୍କର ସହିତ ଯୁଦ୍ଧ କରବା ଲାଗି ବାହାରି ଯାଇଛେ ବୋଲିକିରି ଆମେ ପାଉଛୁ। ଇବ୍ରାନୀରେ ଆମକେ ଦେଖାଗଲା କି ପରମେଶ୍ୱର ପୃଥିବୀ ଆଉ ଆକାଶକେ ଯୀଶୁ ଖ୍ରୀଷ୍ଟ ଦ୍ୱାରା ବନାଲେ। ଯୀଶୁ ସବୁ କିଛି ସୁନ୍ଦର ଭାବେ ପରିଚାଳନା କରୁଛନ୍ ଆଉ ସେମାନଙ୍କର ଶକ୍ତି ଦ୍ୱାରା ସବୁ ଜିନିଷର ଜୀବନ ପରିଚାଳନା ହେଉଛେ। ଯିଶାଇୟ 44:24ରେ, ତୁମର ମୁକ୍ତିଦାତା ସଦାପ୍ରଭୁ ମାଟି ଭିତରୁ ଯେ ତୁମକେ ଗଢ଼ଲେ, ସେ ଏହା କହୁଛନ୍, ଆମେ ସଦାପ୍ରଭୁ ଆମେ ସବୁ କାମକେ ସାଧନ କରଲୁ, ଆମେ ଏକଲା ଆକାଶ ମଣ୍ଡଳ ବିସ୍ତାର କଲୁ, ଆମେ ପୃଥିବୀକେ ପ୍ରସାର କରଲୁ, ଆମର ସଙ୍ଗୀ କିଏ ନାହିଁ।
ଯୀଶୁ ଖ୍ରୀଷ୍ଟ ଏକାନ୍ତ ଭାବରେ ପରମେଶ୍ୱରଙ୍କ ସାମର୍ଥ୍ୟରେ ସବୁ ଇଏ କରଲେ ଆଉର ଆମେ ଏଇ ବିଷୟକେ ଆମମାନଙ୍କ ଠାନେ ପ୍ରକାଶ କରୁଛନ୍। ଏଥିଲାଗି ଯିଶାଇୟ 45ର 18 ଲେଖା ହେଇଛେ, ଆକାଶ ମଣ୍ଡଳ ସୃଷ୍ଟିକର୍ତ୍ତା ସଦାପ୍ରଭୁ ଏନ୍ତା କହୁଛନ୍, ସେ ଆମର ପରମେଶ୍ୱରାନ, ସେ ପୃଥିବୀକେ ନିର୍ମାଣ କରିକିରି ପ୍ରସ୍ତୁତ କରଲେ, ସେ ତାକେ ଶୂନ୍ୟ କରିକିରି ସୃଷ୍ଟି ନାଇଁ କରି ସେ ବସତି ସ୍ଥାନ ହେବାର ଲାଗି ବନାଲେ। ଆମର ସଦାପ୍ରଭୁ ଆଉ ଦ୍ୱିତୀୟ କେହି ନାଇଁ ନ। ସେଥିଲାଗି 27ରେ ଆମେ ଦେଖମା କି ଅଗାଧ ସମୁଦ୍ରକେ କହୁଁ କହିବାର ଦ୍ୱାରା ଶୁଖି ଯାଉଛେ, ପୁଣି ଆଉ ତାର କହିବାର ଦ୍ୱାରା ଫେର ସେଟା ତାର ସମାନତାକେ ପଲେଇ ଆସୁଛେ। କେତେ ସାମର୍ଥ୍ୟ ଈଶ୍ୱର ଆମର! ଆମକୁ ଖୁସି ହେବାର କଥା, କାହିଁକି ନା ଏନ୍ତା ଈଶ୍ୱରକେ ଆମେ ପାଇଛୁ ଜୀବନ ଥି। ଆଉ ଯଦି ପାଇଛୁ ବୋଇଲେ ଆମେ କେବେ ବି ଘବରାବାର ନାହିଁ, ଆରବାର କଥା, ତାଙ୍କର ସହିତ ସହଯୋଗ ହେବାର କଥା। ତାହେଲେ କହିବାର ଦେରି ସବୁ ଦୁଃଖ ଶୁଖି ଯାଉଛେ। ପରମେଶ୍ୱର କହିବାର ଦ୍ୱାରା ସବୁ ଶୁଖି ଯାଉଛେ ପାଇନ୍ ମାନେ। ଆଉ ପରମେଶ୍ୱର ଏଇ ଦୁନିଆକେ ବି ଦୁନିଆ ଶେଷ ହେବାର ପୂର୍ବେ ଏନ୍ତା କରବେ। ଏଥିଲାଗି ଆମେ ମାନେ ସବେ ସଫଳତା ପାଇବା ଲାଗି ଆମେ ଚିନ୍ତା କରୁ, ପ୍ରାର୍ଥନା କରୁ। ଈଶ୍ୱର କାଣା କହୁଛନ୍? ମାର୍କ ତାର 14ର 38ରେ କହୁଛନ୍, ତୁମେ ସଦା ସର୍ବଦା ପ୍ରାର୍ଥନାରେ ରହ ଆଉ ଈଶ୍ୱରଙ୍କ ରାଗେ ତୁମେ କାଣା ହୁଅ, ରେଡି ହୁଅ। ଆଉ ଏ ବିଷୟକେ ଆମେ ମାନେ ଜାନୁଛୁ। ଆଉ ସେଥିଲାଗି ଆମେ ମାନେ ଏଇନେ ଦେଖମା କି ଆମେ ସଦାପ୍ରଭୁ ଆମର ସବୁ କାମକେ ସାଧନ କରୁଛନ୍ ଏକଲା। আর ସେଥିଲାଗି ଏକା ଆକାଶମଣ୍ଡଳ ସୃଷ୍ଟିକର୍ତ୍ତା ସଦାପ୍ରଭୁ ଏନ୍ତା କହୁଛନ୍ ଆମକେ, ପରମେଶ୍ୱର ଆନ୍ ସେ ପୃଥିବୀକେ ନିର୍ମାଣ କରି ପ୍ରସ୍ତୁତ କରଲେ, ସେ ତାକେ ଶୂନ୍ୟ କରି ସୃଷ୍ଟି ନାଇଁ କରି ସେ ବସତି ସ୍ଥାନ ହେବାର ଲାଗି ବନାଲେ। ଆମ ସଦାପ୍ରଭୁ ଆଉ ଦ୍ୱିତୀୟ କେହି ନାଇଁ ନ। 27ରେ ଆମେ ଅଗାଧ ସମୁଦ୍ରକେ କହୁଁ ଶୁଖିଯା, ଆଉ ସେଟା ଶୁଖି ଯାଉଛେ। ଆଉ ତାହାକେ କହିବାର ଦେରି ସାଙ୍ଗେ ସାଙ୍ଗ ଈଶ୍ୱରଙ୍କର କଥା ଦ୍ୱାରା ସବୁ ସଫଳ ହଉଛେ। ଆଉ ଆମେ 44ର 21ରେ ଦେଖମା, ହେ ଜାକୁବ, ହେ ଇସ୍ରାଏଲ, ତୁମେ ଇ ସବୁ କଥାକେ ସ୍ମରଣ କର, କାରଣ ତୁମେ ଆମର ଦାସ। ହେ ଇସ୍ରାଏଲ, ତୁମେ ଆମର ଦ୍ୱାରା ବିସ୍ମିତ ନାଇଁ ହେବ। ଆମେ କେବେ ବି ଦୁର୍ବଳ ନାଇଁ ହଉ, କେବେ ବି ଆମେ ଖରାପ ଚିନ୍ତା ନାଇଁ କରୁ। ଆମେ ଈଶ୍ୱରଙ୍କ ରାଗ ଲାଗି ଆମେ ସବୁବେଳେ ସଚେତନ ହେଇକି ରେଡି ହଉ। ଈଶ୍ୱର ଏଛେନ୍ ଆମେ ଗୁରୁବାର ପାଠକେ ଦେଖମା। ଆଜିର ପାଠ ଆମର ମାନଙ୍କ ଲାଗି କାଣା କହିଛେ? ଆଜ ମୁଇଁ ତୁମର ପିତା ବନିଗଲି। ଏଛେନ୍ ସେ ଆମର ପିତା ଏ। ଯେତେ ବିଶ୍ୱାସୀ ଭାଇ ଭଉଣୀ ମାନେ ସମସ୍ତେ ଆମେ ପ୍ରାର୍ଥନା କରଲେ, ହେ ପିତା, ଆମେ ଆମର ସାଙ୍ଗ ବିଆନ, ପିତା ବିଆନ, ଆମର ଫ୍ରେଣ୍ଡ ବିଆନ, ଆମର ବାପା ମା ବିଆନ, ସବୁ କିଛି ସେ ଆନ୍। ଏଥିଲାଗି ଏବ୍ରୀ 1ର 5ରେ ଆମର ମାନଙ୍କ ଲାଗି ଲେଖା ହେଇଛେ, କାରଣ ଈଶ୍ୱର ଦୂତମାନଙ୍କ ମଧ୍ୟରୁ କାହାକୁ କେବେ ଏହା କହିଛନ୍, ତୁମେ ଆମର ପୁତ୍ର, ଆଜି ଆମେ ତୁମକେ ଜନାଉଛୁ? ପୁନଶ୍ଚ ଆମେ ତାଙ୍କର ପିତା ହେମା ଆଉ ସେ ଆମର ପୁଅ ହେବେ। ପରମେଶ୍ୱର କହୁଛନ୍ ସେ ଆମର ପୁଅ ହେବେ। କିଏ? ଯୀଶୁ ଖ୍ରୀଷ୍ଟ। ତ ଏଥିଲାଗି ଦ୍ୱିତୀୟ ସାମୁଏଲ 7ର 12 ନୁ 14 ଭିତରେ ପରମେଶ୍ୱର ଦାଉଦ ସାଙ୍ଗେ ପ୍ରତିଶ୍ରୁତି କରୁଛନ୍, ସେ ତାକେ ଭବିଷ୍ୟତରେ ତାଙ୍କର ପୁତ୍ର ଝନେକେ ପୁତ୍ର ରୂପରେ ନିଜର କରୁଛନ୍। ତେବେ ପୁଷ ପୁତର ପରମେଶ୍ୱରଙ୍କର ପରୁହାଁ ପୋ ସ୍ୱର୍ଗ ଆଉ ପୃଥିବୀର ରାଜାମାନଙ୍କର ରାଜକୁମାର ହେବେ। ପରମେଶ୍ୱର ନିଜର ପରୁହାଁ ପୋକେ ସବୁଥିର ଉତ୍ତରାଧିକାରୀ କରୁଛନ୍, ତାଙ୍କର ଶତ୍ରୁମାନଙ୍କୁ ବି ହରଉଛନ୍ ଆଉ ପରମେଶ୍ୱରଙ୍କର ଲୋକମାନଙ୍କୁ ପୃଥିବୀରେ ସବୁ ଜାତି ମାନଙ୍କ ଠାନେ ଉପହାର ରୂପରେ ଦାନ କରୁଛନ୍। ଆଉ ଏ ବିଷୟକେ ଆମେ ମାନେ ଦେଖୁଛୁ। ରୋମୀ 1ର 3-4 ଆମେ ଦେଖମା, ସେହି ଯୀଶୁ ଖ୍ରୀଷ୍ଟ ଶରୀର ସମ୍ବନ୍ଧରେ ଦାଉଦଙ୍କର ବଂଶଜାତ ଆନ୍, କିନ୍ତୁ ଆତ୍ମା ବିଷୟରେ ମୃତ୍ୟୁମାନଙ୍କର ଭିତରୁ ପୁନରୁତ୍ଥାନ ବୋଲିକିରି ପରମେଶ୍ୱରଙ୍କର ପୁତ୍ର ବୋଲି ଶକ୍ତି ସହ ଆମଠାନେ ନିର୍ଦ୍ଦିଷ୍ଟ ହେଲେ। ତାଙ୍କର ଶକ୍ତି, ତାଙ୍କର ସାମର୍ଥ୍ୟ ଏସେନ୍ ବି ଭୟଙ୍କର ଆଏ। ଆଉ ସେ ବିଷୟ କି ଆମେ ଜାନମା। ଆଉ ଏଥିଲାଗି ଆମର ପିତୃପୁରୁଷ ମାନଙ୍କ ଠାନେ ପ୍ରତିଜ୍ଞା ବିଷୟରେ ଆମେମାନେ ତୁମମାନଙ୍କୁ ଇ ସୁସମାଚାର ଜଣାଉଛୁ। ପ୍ରଭୁ ଯୀଶୁଙ୍କର ଉତ୍ଥାନ କରିକିରି ସେମାନଙ୍କର ସନ୍ତାନକେ ଯେ ଆମେ ଆଉଁ ଆମର ମାନଙ୍କର ସେ ପ୍ରତିଜ୍ଞା ସଫଳତା କରିଛନ୍। ସେଥିଲାଗି ଦ୍ୱିତୀୟ ଗୀତରେ ବି ଲେଖାଯାଇଛେ, ତୁମେ ଆମର ପୋ ଅ ଆଜି ତମକେ ଜନ୍ମ ଦେଲୁ। ଆଉ ପରମେଶ୍ୱର ତାଙ୍କର ପୁଅକେ ଜନ୍ମ ଦେଲେ କାହା ଲାଗି? ଆମର ଲାଗି, ଆମକୁ ବଚାଇବା ଲାଗି। କାହିଁକି ନା ଜଣେ ପାପ କରବାର ଦ୍ୱାରା ପୁରା ଦୁନିଆରେ ଆମେ ମାଟିରେ ମିଶବାର କଥା ଥିଲା, କିନ୍ତୁ ପରମେଶ୍ୱର ଆମ ସମସ୍ତଙ୍କୁ ସେ ଭିତରୁ ବଞ୍ଚେଇଛନ୍, ଯୋଜନା କରିଛନ୍। ତାଙ୍କର ଦୟା, ତାଙ୍କର ପ୍ରେମ, ତାଙ୍କର ଅନୁଗ୍ରହ ଆମର ମାନଙ୍କର ଉପରେ କେତେ ଭାରି ଆଏ। କିନ୍ତୁ ଯେନ୍ ଲୋକମାନେ, ପ୍ରିୟ ଭାଇ ଭଉଣୀମାନେ, ଯେନ୍ ମାନେ ଏଇଟା ଶୁଣୁଛନ୍, ସେମାନଙ୍କ ଲାଗି ମୁଇଁ ଅନୁରୋଧ କରୁଛେଁ, କିନ୍ତୁ ପ୍ରତ୍ୟେକ ସମୟରେ ତୁମେ ଈଶ୍ୱରଙ୍କର ସହିତ ଜଡ଼ିତ ରହ, କେତେ ଆନନ୍ଦ ଗୋଟେ ଅନୁଭବ କରବ ଇ ଜୀବନ ଥି। और ଅନେକ ଲୋକମାନେ ସବୁ ପ୍ରକାର ଜଗତର ମୋହମାୟାକେ ସେମାନେ ନିଜର କରି ନେଇଛନ୍, ସେମାନେ ଜାନି ନେଇ ପାରନ୍ତି ତିର ମିଠା କେତେ, ଗଭୀରତା କେତେ, ଆଉ ତାର ଚଉଡ଼ା କେତେ, ତାର ଲମ୍ବା କେତେ, ଇଟା ଲୋକମାନେ ଜାନି ନେଇ ପାରନ୍। ଏଥିଲାଗି ଯେନ୍ ଭାଇମାନେ ଏଥିରେ ଯୋଗ ଦଉଛନ୍, ବିଶ୍ୱାସରେ ଦେଖୁଛନ୍, ଇ ସମସ୍ତଙ୍କ ଲାଗି ମୁଇଁ ସଚେତନ କରୁଛେଁ। କିନ୍ତୁ ସମୟ ଅଛି ବେଲେ ଆମେ ଏଇଟାକେ ସଫଳତା ପୂର୍ବକ ଈଶ୍ୱରଙ୍କୁ ନିଜର କରିନଉ ଆଉ ରେଡି ହେଇଯାଉଁ ତାଙ୍କର ରାଜ ଲାଗି। କାହିଁକି ନା ଏଇଟା ସବୁଦିନେ ଆମର ବୟସ ବି ଆମକେ ନାଇଁ ଧରି ରଖେ, ଆଉ ଏଇ ଜୀବନ ବି ଆମର ଠାନେ ନାଇଁ ରହେ। ଅନେକ ବେମାରରେ, କରୋନା ଭାଇରସରେ କେତେ ଲୋକ ମରିଗଲେ, ହଜାର ହଜାର। ବାସ୍ତବରେ ଆମେ ଯଦି ଈଶ୍ୱରଙ୍କ ସନ୍ତାନ ହେବା ଲାଗି ଚାହୁଁଛୁ, ତାହେଲେ ବାସ୍ତବରେ ଇ ଦୁଃଖ, ଇ ଜୀବନ, ଇ ସମସ୍ୟା ସବୁ ଈଶ୍ୱର ଦୂରେଇ ଦେବେ, କାହିଁକି ନା ତାଙ୍କର ହାତେ ଅଛି। ଆଉ ସେଥିଲାଗି ଆମେ ଈଶ୍ୱରକେ ଧନ୍ୟବାଦ ଦେମା ଏଇ ସୁନ୍ଦର ବିଷୟରେ। ଆଉ ଯେନ୍ ଭାଇମାନେ ସମସ୍ତଙ୍କୁ ମୁଇଁ ଆଉ ଥରେ ଜୁହାର କହୁଛେଁ ଆଉ ସ୍ୱାଗତ କରୁଛେଁ, ଅଭିନନ୍ଦନ କରୁଛେଁ। ଏ ବିଷୟକେ ତୁମେ ଧ୍ୟାନ ପୂର୍ବକ ପଢ ଆଉ ଦେଖ, ଆଉ ଈଶ୍ୱରଙ୍କ ଦ୍ୱିତୀୟ ଆଗମନ ଲାଗି ରେଡି ହ। ସେଥିଲାଗି ଆମେ ଛୋଟେ ପ୍ରାର୍ଥନା କର୍ମା। ଦୟାରେ ପରିପୂର୍ଣ୍ଣ ସୃଷ୍ଟିକର୍ତ୍ତା ରାଜାଧିରାଜା ପବିତ୍ର ପରମେଶ୍ୱର ପିତା, ଅବ୍ରାହମ ଇସାକ ଯାକବର ପରମେଶ୍ୱର, ଧନ୍ୟବାଦ ଦଉଛି ସୁନ୍ଦର ସୁଯୋଗ ସମୟ ଲାଗି। ଆମକୁ ବାସ୍ତବରେ ତୁମ ସମ୍ବଲପୁରୀ ଭାଷାରେ ସୁନ୍ଦର ଭାବରେ ମୋତେ ପରିଚାଳନା କରିବା ଲାଗି ଯେନ୍ ସୁଯୋଗ ଦେଲ, ସାହାଯ୍ୟ କଲ ପିତା, ମୋର ମୁହେଁ ତୁମେ କଥା କହିଲ, ଏଥିଲାଗି ମୁଇଁ ତମକୁ ଅନେକ ଅନେକ ଧନ୍ୟବାଦ ଦଉଛେଁ। ବାସ୍ତବରେ ବାକି ଜୀବନ ବି ଏନ୍ତା ଯେନ୍ ଲୋକମାନେ ଇ ଆଜିର ଇ ପାଠକେ ପଢ଼ବେ, ଦେଖିବେ, ସେମାନଙ୍କର ହୃଦୟରେ ବି କାର୍ଯ୍ୟ କର, ସେମାନଙ୍କୁ ରେଡି କର ପିତା ତୁମ ଦ୍ୱିତୀୟ ଆଗମନ ଲାଗି। କାହିଁକି ନା ତୁମେ କେତେବେଳେ ଆସୁଛ କେହି ନାଇଁ ଜାନି। ସେଥିଲାଗି ଆମେ ନିଜକେ ତୁମ ଠାନେ ସମର୍ପଣ କରୁଛୁଁ ଆଉ ଆମର ପାପକେ ସ୍ୱୀକାର କରୁଛୁ ପିତା। ତୁମର କ୍ରୁଶଠାନେ ଆମର ପାପକେ କ୍ଷମା କରି ଆମର ମାନଙ୍କର ନାଁ ଜୀବନ ପୁସ୍ତକରେ ଲେଖ, ଆଉ ଯେପରି ଭାବରେ ଆମେ ଦିନେ ତୁମ ସ୍ୱର୍ଗରାଜରେ ହେମୁ। କାହିଁକି ନା କ୍ରୁଶାର୍ପିତ ହେବା ସମୟରେ ଡାହାଣ ପାର୍ଶ୍ୱରେ ଥିଲା ସେ ପାପୀ କହୁଛେ କି ହେ ପ୍ରଭୁ, ମତେ ସ୍ୱର୍ଗରେ ତୁମେ ଦିନେ ମତେ ମନେ ପକାବ। ଆଉ ସେଇଦିନେ ଈଶ୍ୱର ଜୀବନ ଯିବା ପୂର୍ବରୁ ତାକେ ମନେ ପକଉଛନ୍, ନିଶ୍ଚୟ ପ୍ରତିଶ୍ରୁତି ଦଉଛନ୍। ହେନ୍ତା ଆମ ସମସ୍ତଙ୍କୁ ବି ପ୍ରଭୁ ତୁମର ରାଜ ଲାଗି ଆମକୁ ରେଡି କର ଆଉ ସଫଳତା ଦିଅ, ଆଉ ତୁମର ରାଜ ଲାଗି ଆମ ସମସ୍ତଙ୍କୁ ମନୋନୀତ କର। କାହିଁକି ନା ଏଇ ଅଭିଶପ୍ତ ଜଗତରେ ନାଇଁ, ତୁମର ସାଙ୍ଗେ ଯୁଗ ଯୁଗ ହେବା ଲାଗି ଆମେ ଚାହୁଁଛୁ, ଆଉ ଏଇଟା ଆମର ଆଶା ଅଛି, ପୂରଣ କର। ଇ ଛୋଟ ପ୍ରାର୍ଥନା କେ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାଁରେ ମାଗୁଛି ପିତା, ଶୁଣିକିରି ସ୍ୱର୍ଗରାଜରେ ଗ୍ରହଣ କର, ଆମେନ୍।